ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି କିମ୍ବା ଆପଣ ନୂଆ କରି ଆଧାର କାର୍ଡ଼ ବନେଇଥିଲେ ଏବଂ ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ହଜିଯାଇଛି ଏବଂ ଆପଣ ନିଜର ଆଧାର କାର୍ଡ଼ଟିକୁ ପାଇବାକୁ ଚାହୁଁଛନ୍ତି, ଆପଣ ଯାହାକି ସେହି ଆଧାର କାର୍ଡ଼ଟିକୁ ପୁଣି ଥରେ ପାଇବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପଣ ନିଜର ନାମ ଦ୍ୱାରା ସେହି ଆଧାର କାର୍ଡ଼ଟିକୁ ସର୍ଚ୍ଚ କରିକି ପାଇପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ UIDAI ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଏହିଭଳି ଭାବରେ UIDAI ଲେଖିକି ସର୍ଚ୍ଚ କଲା ପରେ ଏଠାରେ uidai.gov.in ୱେବସାଇଟ୍ଟି ଆସିଯିବ। ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଏହି ଥ୍ରୀ ଡଟ୍
ଡଟ୍ ଉପରେ କ୍ଲିକ୍ କରିକି ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ।
ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତିନୋଟି ଲାଇନ୍ ଦେଖାଯିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ମାଇ ଆଧାର ଦେଖାଯିବ। ମାଇ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆଧାର ସର୍ଭିସ୍ ଦେଖାଯିବ। ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି 3 ନମ୍ବରରେ ଆପଣଙ୍କୁ ରିଟ୍ରିଭ୍ ଆଧାର ଦେଖାଯିବ ବା "Lost your Aadhaar number? Retrieve it here on your registered mobile" ଦେଖାଯିବ। ତ "Retrieve lost or forgotten UEID UID" ଦେଖାଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଦେଖାଯିବ। ତ ଏଠାରେ ଆପଣ ଚାହିଁଲେ ଯାହାକି ଆପଣ EID ବା ମଧ୍ୟ ପାଇପାରିବେ, କିନ୍ତୁ ଆମକୁ ଏଠାରେ ଆଧାର ନମ୍ବରଟି ଦରକାର। ତ ସେଥିପାଇଁ ଏଠାରେ ଦେଖନ୍ତୁ, ପ୍ରଥମେ ଆପଣ ନିଜର ଫୁଲ୍ ନେମ୍ଟି ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ଫୁଲ୍ ନେମ୍ଟି ଦେଇଦେଉଛି। ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଯେଉଁ ନମ୍ବରଟି ଆପଣ ଆଧାର ସହିତ ଲିଙ୍କ କରିଥିଲେ, ସେହି ନମ୍ବରଟି ଦେଇଦିଅନ୍ତୁ। ଦେଖନ୍ତୁ, ଏଠାରେ ତଳେ ଆପଣଙ୍କୁ ଯାହାକି କ୍ୟାପଚା କୋଡ଼ଟି ଦେବାକୁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ନାହିଁ, ତାହେଲେ ଇମେଲ୍ ID ମଧ୍ୟ ଦେଇପାରିବେ। ତ ଏଠାରେ କ୍ୟାପଚା କୋଡ଼ଟିକୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଏଠାରେ ମୁଁ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିନେଉଛି। ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ତ ସେହି OTPଟିକୁ ଏଠାରୁ ଭରି ଦିଅନ୍ତୁ। ଦେଖନ୍ତୁ, OTP ଗୋଟେ ଆପଣଙ୍କର ମୋବାଇଲରେ ଯାଇଥିବ। ତ ସେହି OTPଟିକୁ ଏଠାରୁ ଆପଣ ଦେଇଦିଅନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ମୋର ମୋବାଇଲରେ OTP ଆସିଯାଇଛି। ସେହି OTPଟିକୁ ଏଠାରେ ମୁଁ ଏଣ୍ଟର କରିନେଉଛି। OTPଟି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Your UID is sent to your mobile number or register mobile number" ଦେଖାଯାଉଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, "Download Aadhaar, download a regular or mask version of Aadhaar, this is valid original" ଦେଖାଉଛି। ତ ଏଠାରେ ଡାଉନଲୋଡ଼ ଇ ଆଧାର ଉପରେ କ୍ଲିକ୍ କରିକି ଆପଣ ଯାହାକି ଆଧାର କାର୍ଡ଼ଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣ ଯାହାକି ଯେଉଁ ଆଧାର ନମ୍ବରଟି ଆପଣ ଯାଇଥିବ, ସେହି ଆଧାର ନମ୍ବରଟିକୁ ଦେଇକି ଏଠାରୁ ଆପଣ ଯାହାକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯାହାକି ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଆଧାର ନମ୍ବରଟି ସେଣ୍ଡ କରି ଦିଆଯାଇଛି। ତ ସେଠାରୁ ଆପଣ ଯାହାକି ନିଜର ଆଧାର ନମ୍ବରଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କ ଯଦି ହଜିଯାଇଛି ଆଧାର କାର୍ଡ଼, ତାହେଲେ ଆପଣ ପାଇପାରିବେ, କିମ୍ବା ଯାହାକି ଆପଣଙ୍କର UI ଆକ୍ନୋଲେଜମେଣ୍ଟ ନମ୍ବରଟି ହୋଇଯାଇଛି, ତାହେଲେ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ।